ମୁଁ ଗୋଟେ ଏମିତି ବଜାରକୁ ଆସିଛି ସାଙ୍ଗମାନେ, ଯୋଉଟାକି ଆମର ଦେଶୀ କୁକୁଡ଼ା ଓ ଛେଳି ବିକ୍ରି ବହୁତ ହୁଏ। ଓ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ବହୁତ ଭଲ ପ୍ରାଇସରେ ଆପଣମାନଙ୍କୁ ଛେଳି, କୁକୁଡ଼ା ଇତ୍ୟାଦି ଆପଣମାନଙ୍କୁ ମିଳିଯିବ। ହଁ ସାଙ୍ଗମାନେ, ଆପଣମାନେ ଠିକ ଶୁଣୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା ଓ ଏହି ବଜାର ବିଷୟରେ କିଛି ଜାଣିବା। ଯଦି ଆପଣମାନେ ଗଞ୍ଜା ଲଢ଼େଇ କରୁଛନ୍ତି, ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ବହୁତ ଭଲ ପ୍ରାଇସରେ କୁକୁଡ଼ା ଇତ୍ୟାଦି ମିଳିଯିବ। ଓ ଯଦି ଆପଣମାନେ ଆପଣଙ୍କର ପିଲା ଝିଅଙ୍କୁ ବାହା କରିବା ପାଇଁ ଚାହୁଁଛନ୍ତି, ଯଦି ଖାସି ଦରକାର ଆପଣମାନଙ୍କୁ, ଏଠି ବହୁତ ଭଲ ପ୍ରାଇସରେ ଆପଣମାନଙ୍କୁ ମିଳିଯିବ। ସୋ ଗାଇସ୍, ମୁଁ କାହିଁ ଆସିଥିଲି ଏହି ବଜାରକୁ? ମୁଁ ସାଙ୍ଗମାନେ ବୁଲି ଆସିଥିଲି। ଗାଇସ୍, କ'ଣ କରିବା, ଟିକେ ବୁଲିବା ପାଇଁ ମନ ଲାଗିଲା, ତ ଏଇ ବଜାରକୁ ବୁଲିବା ପାଇଁ ପଳେଇ ଆସିଲି ଓ ଆପଣମାନଙ୍କୁ ବି ଟିକେ ବୁଲେଇବା ପାଇଁ ଆଣିଲି। ଓ ମୋର ଫଲୋଅର୍ସ ମାନେ ତ ସାଙ୍ଗମାନେ ଦେଶୀ କୁକୁଡ଼ା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କେଉଁଠି ଭଲ ପ୍ରାଇସରେ ମିଳେ ଦେଶୀ କୁକୁଡ଼ା, ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ବଜାରକୁ ଦେଖେଇବା ପାଇଁ ଆସିଛି। ଓକେ, ବଜାରର ଭ୍ୟୁ ତ କିଛି ଏମିତି ଦେଖିବାକୁ ମିଳୁଥିଲା। କ'ଣ ପାଇଁ କି ମୁଁ ଟିକେ ସକାଳୁ ସକାଳୁ ପଳାଇ ଆସିଥିଲି। ଏହି ବଜାରର ନାଁଟି ସାଙ୍ଗମାନେ ଯଦି ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ବକ୍ସରେ ମତେ କୁହନ୍ତୁ। ଓକେ, ମୁଁ ତ ସାଙ୍ଗମାନେ କିଛି କିଣିବା ପାଇଁ ଆସିନଥିଲି, ଖାଲି ବୁଲିବା ପାଇଁ ଆସିଥିଲି, ସେଥିପାଇଁ ମୁଁ କିଛି କିଣିଲିନି। ଆଉ ଆପଣମାନେ ଦେଖି ପକାନ୍ତୁ, କିଛି ଏଇଠି ଖାଇବା ପାଇଁ ମିଳୁଥିଲା। ତାପରେ ଏଇଠି ଆମର ବଜାର ଲାଗିଛି, ଯୋଉଟା କୁକୁଡ଼ା ବଜାର। ଏହି ବଜାରଟି ସାଙ୍ଗମାନେ ଆମର ଶନିବାର ଦିନ ବସେ ଓ ଏତେ ଗୁଡେ ଲୋକ ଆସନ୍ତି କୁହନ୍ତୁନି। ଏହି ବଜାର କୁକୁଡ଼ା ଓ ଛେଳି କିଣିବା ପାଇଁ ଖାସ କରି ଏହି ବଜାରକୁ ଆସନ୍ତି। ହଁ ସାଙ୍ଗମାନେ, ଆପଣମାନଙ୍କୁ ସେଇ ଗାଁର ନାଁ ବି କହିଦଉଛି ଆଉ ବଜାରର ନାଁ ବି କହିଦଉଛି। ଓକେ, ଏହି ଗାଁର ନାଁଟି ହେଉଛି ସାଙ୍ଗମାନେ ଗମଲେଇ। ଓ ଆମର ବଣେଇଗଡ଼ର ଲୋକମାନେ ତ ସାଙ୍ଗମାନେ ସମସ୍ତେ ଜାଣିଥିବେ। ଆଉ ଆମର ବଣେଇଗଡ଼ରେ ସବୁଠୁ ଫେମସ କୁକୁଡ଼ା ଓ ଛେଳି କୋଉଠି ମିଳେ? ଆଉ ଗମଲେଇ ଠାରେ ହିଁ ମିଳେ, ଆଉ କଣ କୋଉଠି ମିଳିବ? ଗମଲେଇ ବଜାର ହିଁ ଫେମସ ଆମର ଏଠି। ଓକେ, ଯଦି ଆପଣଙ୍କୁ ସାଙ୍ଗମାନେ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଜାଣିଥିବେ ତ ଆପଣମାନେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସେୟାର ଗୋଟେ କରିବେ ଓ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଯିଏ କୁକୁଡ଼ା, ଗଞ୍ଜା ଓ ଛେଳି ଇତ୍ୟାଦି କିଣିବାରେ ଇଣ୍ଟରେଷ୍ଟେଡ କରେ, ତାକୁ ପଠେଇ ଦିଅ, ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ।